ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସମ୍ବଲପୁର ପଡ଼ିଆବାହାଲ ବନାଞ୍ଚଳ ମଜୁରିଆପଡ଼ାରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ହେଲେ ଶ୍ୟାମସୁନ୍ଦର ପ୍ରଧାନ। ସେ ନୂଆମୁଣ୍ଡାଠାରୁ ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ମଜୁରିଆପଡ଼ାରେ ଛଟିକିଆ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀପଲ ଶ୍ୟାମସୁନ୍ଦରଙ୍କୁ ଦଳି ମାରି ଦେଇଥିବା ନେଇ ସୂଚନା ମିଳୁଛି। ପଡ଼ିଆବାହାଲ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ କେନ୍ଦୁଝରରେ ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସଦର ରେଞ୍ଜ କୁସୁମିତା ଗାଁର ସୁନାଫୁଲ ପ୍ରଧାନ ଆଜି ଭୋର ସମୟରେ ଆମ୍ବ ଗୋଟେଇବାକୁ ଗାଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଟେକି କଚାଡ଼ି ଦେଇଥିଲା। ନିକଟରେ ଥିବା ଅନ୍ୟ ଗାଁ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।